କବିତା ମଲ୍ଲିକ।
କୋଉଠୁ ଆସିଥିଲେ?
ପାରାଦୀପ ଗଡ଼ରୁ। ସ୍କୁଲ ନା କନ୍ୟା ଆଶ୍ରମ ପାରସରପୁର ନିମିଡ଼ିଅ।
ଆଚ୍ଛା, କ'ଣ ଆପଣଙ୍କର ଦାବି, ଅସୁବିଧା ହେଇଛି?
ଅସୁବିଧା ଯଦି 5 ମାସର ଦରମା ନ ଆସିବ, ଯଦି ଦରମା ଆସିବ ମାସକର, ଆଉ 4 ମାସର ନାହିଁ। ଯଦି ହେଡ଼ ସାର୍ଙ୍କୁ କି ସାର୍ମାନଙ୍କୁ ଦିଦିମାନଙ୍କୁ କହିବୁ, ତେବେ ଆମକୁ କ'ଣ ଦେମେ କହୁଛ, ଜାନା ବିଓ ଅଫିସରେ କହିବ, ଜାନା ବ୍ଲକରେ କହିବ, ତମର ଅଖା ନାହିଁ ନା ଗଉଁ ନାହିଁ, ଏକଥା କହିବେ। ଏଇଠି 3 ମାସ ହେଲା ଦରମା ଦିଆହେଇନି। ଆଉ ମୋହନ ସରକାର ବଢ଼େଇଲେ 3000 ଟଙ୍କା, ଦେଖିଲାକୁ ଏଇ ଶନିବାର ଦିନ ଆଇଛି 2000 ଟଙ୍କା, ଆଉ 2 ମାସର ଦରମା ନାହିଁ, ଆଉ ଦେବେନି ଆମକୁ। ସେଇଠୁ ଆମେ ବଞ୍ଚିଲେ ସିନା ପିଲା ବଞ୍ଚିବେ, ଆମେ ତ ମରିବୁ, ପିଲା କେଉଁଠୁ ବଞ୍ଚିବେ? ମା' ମାନେ ସିନା ବଞ୍ଚିଲେ ପିଲାଙ୍କୁ ବଞ୍ଚେଇବେ। ଆମେ ଭୋଟ ଦେଲୁ, ସରକାରୀ କଲୁ, ତାଙ୍କ ଦୁଆରେ ଆସିକି ହାତ ଯୋଡ଼ିଲୁ। ଏଇ 5 ବର୍ଷ ଦେଖିଲୁ, ଆଉ ଭୋଟ ଦେବା ନାହିଁ ନା, ଆମେ ଏଇଠିକି ଆସି ହାତ ଯୋଡ଼ିବା ନାହିଁ।
ଆଉ ଭୋଟ୍ ଦେବେନି?
ଆଉ ଆମ ଦୁଃଖ ଯଦି ନ ଶୁଣିବେ, ଆମେ କାହିଁ ତାଙ୍କ ଦୁଃଖ ଶୁଣିବୁ?
ଆଉ କ'ଣ କରିବେ?
ଏଇଠି ଆମେ
ନିୟମ ଅଛି 5 ବର୍ଷ, ନିୟମ ଅଛି 5 ବର୍ଷ ଥରେ ଭୋଟ ହବ।
5 ବର୍ଷ ତଳେ ଭୋଟ ହେଲେ ଆଉ ଦବୁନୁ।
ଆଉ କ'ଣ କରିବେ?
ଆଉ ଦବାର ନାହିଁ, କାହାକୁ ଆଉ ଦବା ନାହିଁ। 24 ବର୍ଷ ହେଲା ଦେଇ ଆଇଲୁ ଯାହା, 5 ବର୍ଷ ଆଉ ଜଣଙ୍କୁ ଗାଦିକି ଆଇଲୁ ସେଇଆ। ସିଏ ତ ଆମ ଦୁଃଖ ଶୁଣୁନାହାନ୍ତି, ଦେଇକିରି ଆମର ଲାଭ କ'ଣ? କ'ଣଟା ଆମେ ଲାଭ ପାଇଲୁ? ଆମ ପେଟ ପାଣି ଯଦି ସେ ନ ଦେଖିଲେ, ତାଙ୍କୁ କାହିଁ ଆମେ ଦେଖିବୁ? ଆମ ନାଗି ସେ ମନ୍ତ୍ରୀ ହେଲେ, ଆମ ନାଗି ମନ୍ତ୍ରୀ ହେଲେ, ଆମେ ମନ୍ତ୍ରୀ କଲୁ। ଆଜି ଆମେ ତାଙ୍କ ଦୁଆର ମୁହଁରେ ଆସି ହାତ ଯୋଡ଼ିକି ଠିଆ ହେଲୁ ଉପାସ ବେଗ ଖରା ତରାରେ, ଘର ସଂସାର ପିଲା ଛୁଆ ଛାଡ଼ିକିରି। ଲାଭ କ'ଣ ପାଇଲୁ ଆମେ?
ଆଚ୍ଛା,
ସେମାନଙ୍କର ଲାଭ, ଆମର କ'ଣ? କିଛି ନାହିଁ। ଆମକୁ ଯେଉଁ ନେତାମାନେ ଆଣିଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରୁ, ତାଙ୍କ ପକେଟ ଗରମ ହେଲେ ତାଙ୍କ ବାଟରେ ସେ ଯିବେ, ଆମ ବାଟରେ ଆମେ।
ଦିଆ ହବ ତ
ପ୍ରତି ମାସରେ ଦରମା ଦଉ ଆମକୁ। ଯେଉଁ 18,000 ଦାବି କରିଥିଲୁ, ସେଇ 18,000 ଦିଅନ୍ତୁ, ଖୁସି ହେବେ।
ତାହେଲେ ଖୁସି ହେବେ।
ଆମର ଦିନକର ମଜୁରୀ ଆମକୁ ଦିଅନ୍ତୁ, ଦିହ ମୁଣ୍ଡ ଭଲ ମନ୍ଦ ହେଲେ ଆମକୁ ଛୁଟି ଦିଅନ୍ତୁ। ଆମେ ନ ଆସିଲେ ଆମ ଘରୁ ବାଧ୍ୟ କରିକିରି ଆଣେଇବେ, ନହେଲେ ତୁମେ ବାହାରି ଯାଅ, ତୁମର ଅଖା ନାହିଁ ନା ଗଉଁ ନାହିଁ, ଏଇଆ କହିବେ। ସମ୍ମାନ ପାଇବୁ, ଦରମା ମାସକୁ ମାସ ପାଇବୁ, ଆମ ମୂଲ୍ୟଟା ଆମକୁ ଦେବେ। ଏଇଠି ଆମ ମୂଲ୍ୟ ଯଦି ନ ପାଇବୁ, ଆମେ ଆଉ ଏଠି ଭୋଟ କ'ଣ ପାଇଁ ଦେବୁ? ଆଉ ଭୋଟ ଦେବୁ, ସରକାରୀ କରିବୁ। ଆମ ନାଗି ସରକାରୀ ହେଲେ, ମନ୍ତ୍ରୀ ହେଲେ, ଭୋଟ ଦେଲୁ, ଆସି ତାଙ୍କ ଦୁଆରେ ହାତ ଯୋଡ଼ିଲୁ।